ଧାତୁର ଜଗନ୍ନାଥ ମୂରତ ମୋର ଦରକାର।
ମୁରଦ ପାଇଁ ଦରକାର ପଡ଼ିଲେ ଏଠି खून का नदी ବହିବ।
ବାଇଆ ପଣ୍ଡା का घर शमशान ବନିବ।
मुराद के लिए हम कुछ भी कर सकते हैं।
ମୁଁ କିନ୍ତୁ ଝିଅକୁ ଏତେ ଶୀଘ୍ର ମାରିବିନି। ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣୁଛି 5 କେଜିରୁ ଅଧିକ ସୁନା ତା ଘରକୁ କୁଆଡ଼େ ଗଚ୍ଛିତ ହେଇକି ଅଛି।
ବାପା, ଧାତୁ ସୁନାଟି?
ହଁ କକେଇ, ସେସବୁ ମିଳିଗଲା ପରେ ତାପରେ ଯାଇ ସୁନା କଥା ବିଚାର ହବ।
ହେ! ତୁ କିଛି କରିପାରିବୁନି, କିଛି କରିପାରିବୁନି ତୁ। ତୁଟା ମାଇଚାଟେ ବୋଲି ମୁଁ ଜାଣିଥିଲି, ହେଲେ ଏବେ ଜାଣୁଛି ତୁ ଗୋଟେ ମିଛୁଆଟି। ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁରୀ ସି ବିଚରେ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ।
କଣ ହଁ ତ? କଣ ହଁ ତ? ମୁଁ ନିଜ ଆଖିରେ ଦେଖିଛି, ବାଇଆ ପଣ୍ଡା ଅବଢ଼ା ହାଣ୍ଡି ମୁଣ୍ଡେଇ ଆଣିବାର ମୁଁ ନିଜ ଆଖିରେ ଦେଖିଛି।
लेकिन तुम जो देखा वो सही नहीं बेटी।
ସଲିମ ଚାଚା, ମ୍ୟାଡାମ କଣ କହିଲେ? ଆବଡ଼ା ହାଣ୍ଡି ମୁଣ୍ଡେଇ ଆଣିବାର ଦେଖିଛ, କିନ୍ତୁ ଏ ବାଇଆ ପଣ୍ଡା ସେ ବାଇଆ ପଣ୍ଡା ନୁହଁ ମା।
ମାନେ?
ମାନେ ଫୁଲ ପ୍ରେସର।
କଥାଟା
କଥାଟା ଟିକେ ମ୍ୟାଡାମକୁ ବୁଝାଇ ଦିଅ ଜନାର୍ଦ୍ଦନ ମିଶ୍ର ଅରଫ ଚନ୍ଦା ବାବୁ।
ମା ରୂପାଲି, ଆମର ଯୋଉ ବାଇଆ ପଣ୍ଡା ଥିଲା, ସିଏ ମନ୍ଦିରରେ ଠାକୁର ପୂଜା କରୁଥିଲା।
ହଁ ତ।
ଆଉ ଇଏ ଯୋଉ ବାଇଆ ପଣ୍ଡା ଆସିଛି, ଏଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛ କକେଇ?
ମା, ପଇସା ଠିକ ଅଛି, ମିଛ କହିବିନି। ଆମ ବାଇଆ ପଣ୍ଡା ଥିଲା ନାସ୍ତିକ ବ୍ରାହ୍ମଣ।
ହଁ ତ, ସେ ଆମର ସେତିକି।
ଇଏ ଯିଏ ଆସିଛି, ଇଏ ତକେଇ ବାବୁଙ୍କ ବିରାଦିରି ରୋହିଙ୍ଗ୍ୟା ପଠାଣ।
ହେଲେ ସେ ବାଇଆ?
ଇଏ ଥିଲା ଆମର ଅରିଜିନାଲ ବାଇଆ।
ହଁ।
ଏଟା ଡୁପ୍ଲିକେଟ ବାଇଆ ପଣ୍ଡା ନୁହଁ, ବାବର ଖାଁ।
ବାବର ଖାଁ?
ୟେସ୍, ବାବର ଖାଁ, ରୋହିଙ୍ଗ୍ୟା ମୁସଲମାନ।
ବାଂଲାଦେଶ ବେଙ୍ଗଲୀ ପରମାନେଣ୍ଟ ଆଡ୍ରେସ ଆଉ ପୁରୀ ସି ବିଚ୍ ଟେମ୍ପୋରାରୀ ଆଡ୍ରେସ।
ଆଉ ବାଇଆ ପଣ୍ଡାର ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ମୁଁ କହୁଛି ଶୁଣ, ତୁ ବାବରକୁ କହିଦେ ସେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟ ଧାତୁର ଜଗନ୍ନାଥ ମୂରତଟା ମତେ ଆଣି ଦେଇଦଉ।
କିନ୍ତୁ ବାବରକୁ ପ୍ରଥମେ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ପଡିବ।
ଅଲବତ କରିବ।
କେମିତି କରିବ? ରାଧାକୁ ଏମିତି ମିଛ ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ସେ ବୁଢୀ ରାଧାକୁ ବହୁତ ଭଲ ପାଏ। ଏ ଅଷ୍ଟଧାତୁର ମୂର୍ତ୍ତି କଥା ବୁଢୀ ପରେ ଯଦି ଆଉ କେହି ଜାଣିଥାଏ, ସିଏ ହଉଛି ରାଧା।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୁଣିଆନ ଜାଲ ଭିତରକୁ ଠେଲି ଦେବା ଦରକାର। ତା ପାଟିରେ ଏମିତି ବଡ଼ ତାଲା ପକେଇଦେବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହୁଏ।
ଏଟା କେମିତି ସମ୍ଭବ? କେମିତି?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଉଜାଡ଼ି ଦେବ।
ବାସ୍, ସେଠି ବାବର ବେଡରୁମ୍ ସିନ୍ ଆଉ ମୋର ଏଠି ରୋମାଣ୍ଟିକ୍ସ। ମାନେ ସେଠି ବାଇଆ ପଣ୍ଡାର ପ୍ରେମିକା ରାଧା ସାଙ୍ଗରେ ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ଆମର ଗୋଟିଏ ଜିନିଷରେ ଡବଲ ଡ୍ୟାନ୍ସ।
ରହିଯା, ମୁଁ ଫୋନ କରିଦିଏ।
ହଁ, ଫୋନ କର, ଫୋନ କର।
ଆଉ ହଁ, ହ୍ୟାଲୋ ରାଧା।
ହଁ ଭାଉଜ।
ଏ ରାଧା, ତମେ କୋଉଠି ଅଛ?
ମୁଁ ତ ଘରେ ଅଛି।
ଆଉ ସେ କଥା କଣ କି ରାଧା, ରାସ୍ତାରେ ଆସିଲା ବେଳେ ବାଇନନା ଦେଖାହେଲେ, ଭାରି ବ୍ୟସ୍ତ ହଉଥିଲେ। କହିଲେ କି ତା ବଡ଼ ମାଙ୍କ ଦେହ ଭଲ ନାହିଁ।
ବଡ଼ ମାଙ୍କ ଦେହ ଭଲ ନାହିଁ?
ହଁ।
କଣ ହେଇଛି?
ସେ କଥା ତ କିଛି କହିଲେନି, ତଥାପି ତମେ ଟିକେ ଯାଇ ଦେଖି ଆସ।
ହଉ, ଠିକ ଅଛି ଭାଉଜ, ତୁମେ ଯାଅ, ବ୍ୟସ୍ତ ହୁଅନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ମୁଁ ଦେଖୁଛି ବଡ଼ ମାଙ୍କର କଣ ହେଇଛି।
ହଉ।
ରଖୁଛି ଭାଉଜ।
ଏ ଶୁଣ, ତମେ ଲେଟ୍ କରନି, ତମେ ବାବରକୁ ଫୋନ କର ଆଉ ମୁଁ ସୁନାକୁ ଫୋନ କରିକି ଡାକି ଦଉଛି ଆଉ ତାପରେ
খেলা হবে, ଅଲବତ হবে, জরুর হবে।